ଓଡ଼ିଶାରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ସମୟରେ ଜଳେଶ୍ୱର ରାଜଘାଟ ନାକା ପଏଣ୍ଟରୁ ତିନିଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ୨୦୦ରୁ ଅଧିକ ଗୋରୁ ଜବତ ହୋଇଛନ୍ତି। ୭ ଜଣ ଗୋରୁ ମାଫିଆ ଥାନାରେ ଅଟକ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜଣେ ଗାଡ଼ି ହେଲ୍ପରଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ୬୦ ନମ୍ବର ଜାତୀୟ ରାଜପଥ ଦେଇ ବିଳମ୍ବିତ ରାତିରେ ଗୋରୁ ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ଜଳେଶ୍ୱର ପୋଲିସ ତିନିଟି କଣ୍ଟେନର ଏବଂ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିଛନ୍ତି, ଯେଉଁଥିରେ ୨୦୦ରୁ ଅଧିକ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଗାଡ଼ିଗୁଡ଼ିକୁ ଜବତ କରି ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିବା ବେଳେ ୭ ଗୋରୁ ମାଫିଆଙ୍କ ସହିତ ଗାଡ଼ି ଚାଳକ ହେଲ୍ପରକୁ ପୋଲିସ ଅଟକ ରଖିଛି। ତେବେ ଜଣେ ଗାଡ଼ିରୁ ହେଲ୍ପରଙ୍କର ମୃତ ହୋଇଥିବା ସୂଚନା ମିଳୁଛି। ତାଙ୍କର ମୃତଦେହ ଜବତ କରାଯାଇଛି, କିନ୍ତୁ ମୃତ୍ୟୁର ବର୍ତ୍ତମାନ ପ୍ରକ୍ରିୟାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ପୋଲ ଉପରୁ ଡେଇଁ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ପୋଲିସ କହୁଥିବା ବେଳେ ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ। ରାଜେଶ, ପୁରା ଘଟଣା କ'ଣ ରହିଥିଲା?
ଯୋଉ ଜଳେଶ୍ୱର ରାଜଘାଟ ରହିଛି, ଯୋଉ ରାଜଘାଟରେ ୬୦ ନମ୍ବର ଜାତୀୟ ରାଜପଥ ରହିଛି, ସେ ୬୦ ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଆପଣଙ୍କର ଓଡ଼ିଶାରୁ ପଶ୍ଚିମକୁ, ଯାହା ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏ ଅଞ୍ଚଳରୁ ଶହ ଶହ ଗୋରୁ ଟ୍ରକ୍ ବା ଯୋଉ ପିକଅପ୍ ଭ୍ୟାନ୍ ରହିଛି, ସେ ପିକଅପ୍ ଭ୍ୟାନ୍ ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମକୁ ଚୋରା ଚାଲାଣ ହେଇ ଆସୁଛି। ତେବେ ବାରମ୍ବାର ପୋଲିସ ଏ ଗାଡି ଗୁଡ଼ିକୁ ଜବତ କରୁଛି। ଲୋକମାନଙ୍କୁ ଯୋଉ ମାଫିଆ ଅଛନ୍ତି, ଗୋରୁ ଚୋରା ଚାଲାଣ କରୁଛି ମାଫିଆ, ସେମାନଙ୍କୁ ମଧ୍ୟ ଅଟକ ରଖୁଛନ୍ତି ବା ଗିରଫ କରୁଛନ୍ତି। ତେବେ କୌଣସି ରୋକ ଲଗାଇ ପାରୁନାହାନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ୩ଟି କଣ୍ଟେନର ଏବଂ ଗୋଟେ ପିକଅପ୍ ଭ୍ୟାନ୍ ମାଧ୍ୟମରେ ୨୦୦ରୁ ଅଧିକ ଗୋରୁକୁ ଓଡ଼ିଶାରୁ ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଉଥିଲା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ନାକା ପଏଣ୍ଟ ଉପରେ ଚଢଉ କରିଥିଲା ଏବଂ ଚଢଉ ବେଳେ ସେଥିରୁ ୩ଟି କଣ୍ଟେନର ଏବଂ ଗୋଟେ ପିକଅପ୍ ଭ୍ୟାନକୁ ଅଟକ ରଖିଥିଲା ବେଳେ ଆପଣଙ୍କର ୨୦୦ରୁ ଅଧିକ ଗୋରୁକୁ ସେମାନେ ଉଦ୍ଧାର କରିଛନ୍ତି। ମାତ୍ର ଯୋଉ ମାଫିଆ ମାନେ ଅଛନ୍ତି, କୁହନ୍ତୁ ଆପଣ ୩ଟା କଣ୍ଟେନର ଡ୍ରାଇଭର ଏବଂ ହେଲ୍ପର, ତା ସହିତ ଗୋଟେ ସ୍କର୍ପିଓ ଗାଡି ଆସୁଥିଲା, ଯେ ସ୍କର୍ପିଓ ଗାଡି ହଉଛି ଏସ୍କର୍ଟ ଗାଡି, ଏସ୍କର୍ଟ ଗାଡି ଦେଇ ଆସୁଥିଲା, ତାକୁ ଏସ୍କର୍ଟ ଦେଇ ଯାଉଥିଲେ। ଯୋଉ ଗୋରୁ ପଶ୍ଚିମ ଓଡ଼ିଶାରୁ ପଶ୍ଚିମ ଚୋରା ଚାଲାଣ ହୁଏ, ସେମାନେ ଏସ୍କର୍ଟ ଦେଇ ଯାଆନ୍ତି। ସେଇ ଏସ୍କର୍ଟ ଗାଡିରୁ ସେମାନେ ୭ ଜଣ ମାଫିଆକୁ ଅଟକ ରଖିବା ସହିତ ରଖିଥିଲେ। ତେବେ ଜଣେ ହେଲ୍ପର ଯିଏକି ଆପଣଙ୍କ ରାଜଘାଟ ପୋଲକୁ ଡେଇଁ ଫେରାର ହେଇଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି ବୋଲି ଯାହା ପୋଲିସ ସୂତ୍ରରେ ଖବର ପାଇଛି। ତେବେ ପୋଲିସ ବିଳମ୍ବିତ ରାତିରେ ତାକୁ ଉଦ୍ଧାର କରି ଯୋଉ ଏନ୍ଏଚ୍ ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସ ସାହାଯ୍ୟରେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇ ଆସିଥିଲେ। ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କଲା ପରେ ତାଙ୍କୁ ଯୋଉ ଶବ ବ୍ୟବଚ୍ଛେଦ
ତେବେ ରାଜେଶ, ଏକ ନୀତିଦିନିଆ ଘଟଣା କହିପାରିବା ଆମେ। ପ୍ରତ୍ୟେକ ଦିନ ଏଭଳି ଭାବରେ ଚାଲାଣ କରାଯାଏ ଏବଂ କିଛି କିଛି ସମୟରେ ମାନେ ଏମିତି ଧରା ପଡ଼ିଥାନ୍ତି, ଗୋରୁ ଉଦ୍ଧାର ହୋଇଥାନ୍ତି। ତେବେ ରାଜେଶ, ଜାଣିବା ପାଇଁ ଚାହିଁବୁ, ୭ ଜଣ ମାଫିଆ ବର୍ତ୍ତମାନ ପୋଲିସ ପଞ୍ଝାକୁ ଆସିଛନ୍ତି, ସେମାନେ କେଉଁ ଅଞ୍ଚଳର? ସେମାନେ ପଶ୍ଚିମବଙ୍ଗର ନା ସେମାନେ ଓଡ଼ିଶାର? କେବେଠାରୁ ସେମାନେ ଏ କାର୍ଯ୍ୟରେ ସମ୍ପୃକ୍ତି ତାଙ୍କର ରହୁଥିଲା? କେଉଁ କାରଣ ନେଇ ସେମାନେ ଗୋରୁକୁ ନିଅନ୍ତି? ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ବିସ୍ତୃତ ସୂଚନା ସାମ୍ନାକୁ ଆସିଲାଣି?
ନା, ଦେଖନ୍ତୁ, ମୋତେ ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ କୌଣସି ଖବର ଏ ନେଇ ସୂଚନା ମିଳିନାହିଁ ବା ଯୋଉମାନେ ଅଛନ୍ତି, ଯୋଉ ଏସ୍କର୍ଟ ଗାଡି ଯାଉଥିଲେ, ସେମାନେ ବିଶେଷ କରି ଆମର ଓଡ଼ିଶାର ଭଦ୍ରକ ଅଞ୍ଚଳର ବୋଲି ଯାହା ଜଣା ପଡୁଛି। ତେବେ ଏମାନଙ୍କର ନୀତିଦିନିଆ ବେପାର ହଉଛି, ଏମାନେ ନିଶ୍ଚିତ ପଶ୍ଚିମକୁ ଚାଲାଣ କରନ୍ତି ଏବଂ ଲକ୍ଷାଧିକ ଟଙ୍କାର ସେମାନେ ମୁନାଫା ନିଅନ୍ତି। ଏବଂ କିଛି ସ୍ଥାନୀୟ ଦଲାଲ ମଧ୍ୟ ଅଛନ୍ତି, ଯୋଉମାନେ କି ଆପଣ କହିବେ ଆମେ ରାଜଘାଟ ଅଞ୍ଚଳ କୁହନ୍ତୁ, ଜଳେଶ୍ୱର ଅଞ୍ଚଳ କୁହନ୍ତୁ, ସେ ଦଲାଲ ମାଧ୍ୟମରେ ମଧ୍ୟ ଚୋରା ଚାଲାଣ ହୁଏ। ତେଣୁ ଏଇ ମୁନାଫା ପାଇଁ ସେମାନେ ବାରମ୍ବାର ଗୋରୁ ଚୋରା ଚାଲାଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରେ କୌଣସି ଖବର ଆମକୁ ସୂଚନା ଆସିନାହିଁ ଯେ ଏମାନେ କୋଉ ଅଞ୍ଚଳର। କିନ୍ତୁ ଏମାନେ ହେଉଛନ୍ତି ଯୋଉ ଓଡ଼ିଶାର ଭଦ୍ରକ ଅଞ୍ଚଳ, ଯାହା ସାଧାରଣରେ ଚର୍ଚ୍ଚା ହଉଛି। ତେବେ ପୋଲିସ ଏମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସବୁଠୁ ବଡ଼ କଥା ହେଲା, ଜଣେ ହେଲ୍ପର ଯିଏକି ନିଜକୁ ବଞ୍ଚେଇବାକୁ ଯାଇ ପୋଲିସ ହାତରୁ ଫେରାର ହେବା ସମୟରେ
ନିହାତି ଭାବରେ ରାଜେଶ, ତେଣୁ ଏ ସବୁ ଜିନିଷ ଉପରେ ଗୋଟେ ରୋକ ଲାଗିବାର ଆବଶ୍ୟକତା ଉଠିଲାଣି। ପ୍ରତ୍ୟେକ ଦିନର ଏ ଘଟଣା ଆସିଲାଣି, ଶହ ଶହ ସଂଖ୍ୟାରେ ଗୋରୁମାନଙ୍କୁ ଚୋରା ଚାଲାଣ କରାଯାଉଛି, ଅତି ଦୟନୀୟ ଅବସ୍ଥାରେ ସେମାନଙ୍କୁ ନିଆଯାଉଛି ଏବଂ ତା ଭିତରୁ ଅନେକ ଗୋରୁଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।